ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ପୁଣି ଥରେ ଆସିକି ପହଞ୍ଚାଇଛୁ ଜଳେଶ୍ୱର ପ୍ରିମିୟମରେ। ମୋ ସାଙ୍ଗରେ ଅଛନ୍ତି ଉମାକାନ୍ତ ଭାଇ, ତାଙ୍କ ସୋରୁମ୍ ଗାଡ଼ି ଦେଖେ। ଉମାକାନ୍ତ ଭାଇ, ନମସ୍କାର, କ'ଣ ହାଲଚାଲ ସବୁ?
ଭଲ, ଠିକ୍ ଠାକ୍ ଚାଲିଛି ଭଗବାନ ଦୟାରୁ।
ଆଉ ତାଙ୍କ ଅଫର୍ ବିଷୟରେ ବି ସେ କହିବେ। ତ ଜଳେଶ୍ୱର ପ୍ରିମିୟମ ଯଦି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଗୋଟେ ନେବାକୁ ଚାହୁଁଛନ୍ତି, ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଆଭେଲେବଲ୍ କରିଦେବି, କଣ୍ଟାକ୍ଟ କରିକି ଆସି ପହଞ୍ଚି ପାରିବେ। ତ ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଆମ ଚ୍ୟାନେଲକୁ ଫଲୋ କରିପାରିବେ। ଫାଷ୍ଟ ଗାଡ଼ି ଅଛି ଆମ ପାଖରେ ସୁଇଫ୍ଟ ଡିଜାୟାର। ଏଇଟା ଭାଇ କ'ଣ କେମିତି ଅଛି?
ଏଇଟା ଅଛି ମାରୁତିର ଡିଜାୟାର, ଆଉ ଏଇଟା VXI ଭର୍ସନଟା। ଆର ପ୍ରାଇସିଂ ରଖାହେଇଛି 6 ଲକ୍ଷ 60, 6.5 ଲକ୍ଷ ଟଙ୍କା। ଆଉ ଇଏ ଅଛି 2018ର, ଏଇଟା ପେଟ୍ରୋଲ ଭେରିଏଣ୍ଟ ଅଛି। ଆଉ ଏଇଟା ମିଡ଼ିୟମ୍ ଭର୍ସନ୍। ଆ ଦେହରେ ଆପଣ ଏୟାର ବ୍ୟାଗ୍ ପାଇବେ, ABS ପାଇବେ, ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମ୍ ପାଇବେ, ପାୱାର ଷ୍ଟେରିଂ ପାଇବେ, ଆପଣଙ୍କର ମିରର ଇଣ୍ଡିକେଟର ପାଇବେ। ଆଉ ମାଇଲେଜ୍ ବି 20-22 କଭର କରିବ। ଆଉ ଗାଡ଼ି ବି ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ପ୍ରାଇସିଂ କେତେ ଅଛି ଭାଇ?
ପ୍ରାଇସିଂ ରଖାହେଇଛି ଆପଣଙ୍କର 6 ଲକ୍ଷ 50।
ରିଫାଇନାନ୍ସ କରିବା?
ଆରାମସେ ଇଜିଲି ରିଫାଇନାନ୍ସ ହେଇପାରିବ।
ଏଠି ଥିଲା ସୁଇଫ୍ଟ ଡିଜାୟାର ଗାଡ଼ି। ଭାଇ, ଆପଣ ଲୋକେସନଟା କହିଦିଅନ୍ତୁ।
ଲୋକେସନଟା ଆପଣଙ୍କର ପୁରୀ ବାଇପାସ୍, ଯେଉଁଟାକି ଆପଣ ଯଦି କଟକ ସାଇଡ଼ରୁ ଆସୁଛନ୍ତି, ତାହେଲେ ଆପଣଙ୍କର ହାଇଟେକ୍ ଛକରୁ ଲେଫ୍ଟ ଟର୍ନ କଲାବେଳୁ ପୁରୀ ରାସ୍ତାରେ ଯିବ ମାତ୍ର 50 ମିଟର। ଯଦି ଭୁବନେଶ୍ୱର ସାଇଡ଼ରେ ଯାଉଛନ୍ତି, ସତ୍ୟବିହାର ଛକରୁ ପୁରୀ ଆଡ଼ି ଯେଉଁ ବାଇପାସ୍ ରହିଛି ରାଇଟ୍ ରାସ୍ତା, ସେଇଟା ହେଉଛି ଆମର ଜଳେଶ୍ୱର ପ୍ରିମିୟମ୍। ଗୁଗୁଲ୍ ମ୍ୟାପ୍ରେ ବି ଆପଣଙ୍କର ଲୋକେସନ୍ ଅଛି, ଆପଣ ଆରାମସେ ଆସି ପହଞ୍ଚିପାରିବେ।
ଏଠି ଆଉ ଗୋଟେ ଗାଡ଼ି ଅଛି ଆମର ବଡ଼ ଗାଡ଼ି, ମହିନ୍ଦ୍ରା ସ୍କର୍ପିଓ।
ସ୍କର୍ପିଓ S3, ଯେଉଁଟାକି ମୋଷ୍ଟ ଡିମାଣ୍ଡେବଲ୍। ଆଉ ଆଜିକା ଡେଟ୍ରେ ଯେଉଁଟାକି ନାଇନ୍ ସିଟିଂ ସ୍କର୍ପିଓର, ଯେଉଁଟା ବୋଲେରୋ ଇଞ୍ଜିନ୍। ଆଉ ଆର ଫ୍ୟାସିଲିଟି କ'ଣ ରହୁଛି ନା ମାଇଲେଜ୍ ଭଲ ଆଉ ସିଟିଂ କାପାସିଟି ହାଇ। ଆଉ ତାର ପ୍ରାଇସିଂ ରଖାହେଇଛି 8 ଲକ୍ଷ 80 ହଜାର ୱିଥ୍ ନେଗୋସିଏସନ୍।
8 ଲକ୍ଷ 80 ହଜାର ଟଙ୍କା, ତା ଦେହରେ ନେଗୋସିଏସନ୍ ଅଛି। ରିଫାଇନାନ୍ସ କରିବା ଯଦି?
ଫାଇନାନ୍ସ ହେଇପାରିବ। 2018 ଭର୍ସନ୍ ଅଛି। ଆଉ ଗାଡ଼ି ବି ବହୁତ ବଢ଼ିଆ ଅଛି। ଆଉ ଗାଡ଼ି ବି ଦେଖିନିଅନ୍ତୁ, ପୁରା 99% ଅରିଜିନାଲ୍ କଲର୍ରେ ଅଛି ଗାଡ଼ି। ରିପେଣ୍ଟ କି ମାଡ଼ ଧକ୍କା କି ଆକ୍ସିଡେଣ୍ଟାଲ ଏସବୁ କିଛି ନାହିଁ। ଆଉ ଗାଡ଼ି ବି କଣ୍ଡିସନ୍ ବଡ଼ ଅଛି। ଆପଣ ଯେଉଁମାନେ ନୂଆ ଗାଡ଼ି 13 ଲକ୍ଷ 14 ଲକ୍ଷ କିଣିବା ଅପେକ୍ଷା ମାତ୍ର 2 ଇୟର୍ସ 3 ଇୟର୍ସ ଗାଡ଼ି 5 ଲକ୍ଷ ଟଙ୍କା ଡିସକାଉଣ୍ଟରେ ବି ପାଇପାରିବେ। ଆଉ ୱିଥ୍ ରିଫାଇନାନ୍ସ ବି ପାଇପାରିବେ। ପ୍ରାୟ ଲୋକ ଏଇ ଟାଇପ୍ର ଗାଡ଼ି ବେଶୀ ପ୍ରିଫରେବୁଲ୍ କରନ୍ତି, କାହିଁକିନା ନ୍ୟୁ ଭର୍ସନ୍ ସ୍କର୍ପିଓ ଏତେ ସହଜରେ ମିଳୁନି। ଆଉ ଏବେ BS6 ବାହାରିଲାଠୁ, ଯେହେତୁ କରୋନା ପଡ଼ିଲା ପରେ ଆଉ ଗାଡ଼ିର ସଫିସିଏଣ୍ଟ ସୋରୁମ୍ ଯୋଗାଇ ପାରୁନି ନୂଆରେ। ଆଉ ଯେଉଁଠି ଆପଣଙ୍କୁ waiting period one month, 2 months, 3 months କରିବାକୁ ପଡ଼ୁଛି, କିନ୍ତୁ ଆପଣ ମାତ୍ର ଇନଷ୍ଟାଣ୍ଟ ଗାଡ଼ି ପାଇପାରିବେ।
ଏଠି ଆଉ ଗୋଟେ ଆମର ଡିଜାୟାର ଅଛି, ଏଇଟା କିନ୍ତୁ ପୁରୁଣା ମଡେଲ ଅଛି। ଆଉ ଏଇଟା ଭାଇ କ'ଣ କେମିତି ଅଛି?
ଆପଣଙ୍କର 2015 ଏଣ୍ଡିଂ 16 ପାଖାପାଖି ଅଛି। ପ୍ରାଇସିଂ ରଖାହେଇଛି 5 ଲକ୍ଷ 20 ହଜାର ଟଙ୍କା, ଆଉ ୱିଥ୍ ନେଗୋସିଏସନ୍ ରହିବ।
ରିଫାଇନାନ୍ସ କରିବା ଯଦି?
ରିଫାଇନାନ୍ସ କଲେ ଏ ଗାଡ଼ି ଉପରେ ଆପଣଙ୍କର ହେଇଯିବ 3ରୁ 3.5 ଲକ୍ଷ ଯାଏଁ।
ହେଇଯିବ। ତାପରେ ଏଠି ଆପଣ ଦେଖିଲେ, ପ୍ରାଇସିଂ ବି ଶୁଣିଲେ। ତା ପାଖରେ ଆଉ ଗୋଟେ ଆମର ୱାଗନର ଗାଡ଼ି ଅଛି, ମେରୁନ୍ କଲର୍। ଏଇଟା କୋଉ ଇୟର୍ ଅଛି?
ୱାଗନରଟା 2008ର ଅଛି। ଆଉ ପ୍ରାଇସିଂ ରଖାହେଇଛି ଲକ୍ଷେ 30 ୱିଥ୍ ଆପଣଙ୍କର ବାର୍ଗେନିଂ। ଆର ରିଫାଇନାନ୍ସ ହେବନି, ଯେହେତୁ 8ର ଗାଡ଼ି 14 ବର୍ଷ ହେଇଯାଉଛି। ଆଉ କିନ୍ତୁ ନେଗୋସିଏସନ୍ ହେଇପାରିବ।
ତେବେ ଏଠି ଆମର ୱାଗନର ଥିଲା। ୱାଗନର ପଛରେ ବି ଆଉ ଗୋଟେ ଆମର ଗୋଲ୍ଡେନ୍ କଲର୍ ୱାଗନର ଅଛି। ଏଇଟା କ'ଣ କେମିତି ଅଛି ଭାଇ?
ଏଇଟା ଅଛି ୱାଗନର, 2014ର ମଡ଼େଲ୍ ଅଛି। ଆର ପ୍ରାଇସିଂ ରଖାହେଇଛି 3 ଲକ୍ଷ 20 ହଜାର। ଆଉ ତାପରେ ଆପଣଙ୍କର ରିଫାଇନାନ୍ସ ବି ହେଇପାରିବ। ଆଉ ଗାଡ଼ି ବି ଦେଖିନିଅନ୍ତୁ, ଗୋଲ୍ଡେନ୍ ମେଟାଲିକ୍ରେ ଅଛି, ଅରିଜିନାଲ୍ କଲର୍ ଅଛି। ଆଉ ଗାଡ଼ି କଣ୍ଡିସନ୍ ନୋ ଡାଉଟ୍ ଓବିୟସଲି ବହୁତ ବଢ଼ିଆ ଅଛି। ଆଉ ପ୍ରାଇସିଂ ରଖାହେଇଛି 3 ଲକ୍ଷ 20 ୱିଥ୍ ନେଗୋସିଏସନ୍।
ଏଇଟା ଭାଇ ରିଫାଇନାନ୍ସ ହେଇପାରିବ?
ରିଫାଇନାନ୍ସ ଆରାମସେ ହେଇପାରିବ।
ଡିପି କେତେ ଆସିବ?
ଡିପି ଆପଣ ଆଦେହରେ ଲକ୍ଷେ ଟଙ୍କା ଭିତରେ ଦେବେ, 80ରୁ ଲକ୍ଷେ ହଜାର ଟଙ୍କା।
80ରୁ ଲକ୍ଷେ ଟଙ୍କା ଭିତରେ ଡିପି ଦେଇକି ଆରାମସେ ନେଇକି। ଗାଡ଼ି କେତେ ଚାଲିଥିବ ଭାଇ?
ଗାଡ଼ି ଚାଲିଛି ସେଇ 48,000 ଚାଲିଛି।
48,000?
ଆଜ୍ଞା।
ଗାଡ଼ିଟି 48,000 ଚାଲିଛି। ଭାଇ, ଆମର ଯେଉଁ VXI କଥା କହିବା, ମାଇଲେଜ୍ କେତେ କ'ଣ ଆସେ?
ମାଇଲେଜ୍ ଆସିଯିବ ଆର 20 ପାଖାପାଖି କଭର କରିବ।
20 ଆସିବ?
ହୁଁ।
ଆଉ ଯଦି ୱାଗନର କଥା କହିବା, ଆପଣ ତ ଭାଇ ତଥାପି କେତେ ୱାଗନର ବିକି ସେଲ୍ କରିବେଣି?
ୱାଗନର ତ ଆମର ବର୍ତ୍ତମାନ ୱାଗନର, ସୁଇଫ୍ଟ ଡିଜାୟାର, ଏଇ ତ ହେଉଛି ମାରୁତିର ଭଲ ସେଲିଂ ଗାଡ଼ି।
ଆପଣ
ସେଲିଂ ଆମେ ଡେ ୱାନ୍ରୁ କରି ଆସିଛୁ।
ତଥାପି ଆପଣଙ୍କ ଅନୁମାନ ଆପଣ କେତେ ସେଲ୍ କରିବେଣି ୱାଗନର?
ଅନୁମାନ ତ ସେମିତି କହିହେବନି, କିନ୍ତୁ ସଦାବେଳେ ୱାଗନର ଆମ ପାଖରେ ଆଭେଲେବଲ୍ ଥାଏ। ୱାଗନର ହିଁ ରୋଟେସନ୍ ଆମର ଥାଏ।
ସେକେଣ୍ଡ ହ୍ୟାଣ୍ଡ କାର୍ ଯଦି କହିବ, ୱାଗନର?
ହଁ, ୱାଗନର ନିଶ୍ଚୟ। ୱାଗନର ବହୁତ ଲୋକ ପ୍ରିଫର।
ଯାହା ବି ହେଲେ
ହଁ, ପର୍ସନାଲ ପାଇଁକା ଯେଉଁମାନେ ମାଇଣ୍ଡ ରହିଲା, ସେ ବେଶୀ ୱାଗନର ଆଉ ସୁଇଫ୍ଟ ଏଇ ଗାଡ଼ି ଉପରେ ବେଶୀ ୟୁଜ୍ କରୁଛନ୍ତି।
ଆଉ ୱାଗନରରେ କହିବା, ଆମର ମେନ୍ ଯେଉଁ କାମଟା ଖର୍ଚ୍ଚ ହୁଏ, ଯେଉଁ ପଇସାଟା
ମେଣ୍ଟେନାନ୍ସ ପୁରା ଲୋ। ଆପଣ ଦେଖନ୍ତୁ, ଗୋଟେ ନିହାତି ଗାଡ଼ି ଚଲାଉଛନ୍ତି, ସର୍ଭିସିଂ କରିବେ, ମାତ୍ର 1000ରୁ 1200 ଟଙ୍କାରେ ଆପଣ ସର୍ଭିସିଂ କରିପାରିବେ। ଆଉ ଯେଉଁଟାକି ଗୋଟେ ପକେଟକୁ ସୁହାଇଲା ଭଳିଆ ଗୋଟେ ଅଏଲ୍ ଚେଞ୍ଜ କରି ପୁଣି 10,000 କିଲୋମିଟର ଯାଏ ଆପଣଙ୍କୁ ଫ୍ୟାସିଲିଟି ମିଳିବ। ପୁଣି ଚଲେଇବା ପାଇଁକା ଆପଣଙ୍କୁ ମାତ୍ର 1000ରୁ 1200 ଟଙ୍କା ଖର୍ଚ୍ଚ।
1000ରୁ 1200 ଟଙ୍କା ଭିତରେ ଆପଣ ଆରାମସେ ସର୍ଭିସିଂ କରିକି ଗାଡ଼ିଟିକୁ ଚଲେଇ ପାରିବେ। ଦେଖିପାରୁଥିବେ, ଏ ୱାଗନର ସାମ୍ନାରେ ଆଉ ଗୋଟେ ଅଛି ଅଲ୍ଟୋର K10, orange colour. ଏଇଟା କ'ଣ କେମିତି ଅଛି ଭାଇ?
ଏଇଟା ଅଛି ଅଲ୍ଟୋର K10, ଯେଉଁଟାକି ୱାଗନର ଇଞ୍ଜିନ୍। ଯେଉଁଠୁ ୱାଗନର କଥା ଆରମ୍ଭ କଲେ, ୱାଗନର ଯେଉଁ ଇଞ୍ଜିନ୍ ରହୁଛି କେ ସିରିଜ୍ ଇଞ୍ଜିନ୍, ସେଇ 1 ଲିଟର ଇଞ୍ଜିନ୍ ରହିବ, 2012ର ରହିବ। ପ୍ରାଇସିଂ ରଖାହେଇଛି ଲକ୍ଷେ 85, ତା ବାଦ ନେଗୋସିଏସନ୍ ରହିବ।
K10 ରହୁଛି, 2012, ଲକ୍ଷେ 85।
85, VXI version ସବୁ। ଗାଡ଼ି ବି ଟପ୍ ଭର୍ସନରେ ଅଛି। କଣ୍ଡିସନ୍ ବି ଦେଖି ନିଅନ୍ତୁ, ବହୁତ ବଢ଼ିଆ କଣ୍ଡିସନରେ ଅଛି, ନୋ ଡାଉଟ୍। ଆଉ ଗୋଟେ ଆପଣଙ୍କର ଯେଉଁ ଅଲ୍ଟୋ, ଯେଉଁଟା ୱାଗନର ଚଲାଉଛନ୍ତି, ଯେଉଁ ପିକଅପ୍ଟା, ସେଇଟା ଆପଣ ଅଲ୍ଟୋରେ ହିଁ ତା ଚାର୍ମଟା ପାଇପାରିବେ। ଆଉ ବହୁତ ବଢ଼ିଆ କଣ୍ଡିସନରେ ଅଛି।
ଇଞ୍ଜିନ୍ କହିବେ same?
Engine ବହୁତ ବଢ଼ିଆ ଅଛି ଆଜ୍ଞା। ଆଉ ଗାଡ଼ି ମାରୁତି ଇଞ୍ଜିନ୍, ଆପଣ ଟ୍ରଷ୍ଟେଡ଼ ଇଞ୍ଜିନ୍, ଏଇ ଇଞ୍ଜିନ୍ ଉପରେ କିଛି ହୁଏନି। ଆଉ ଗାଡ଼ି ବି ଗୋଟେ ଚେରି କଲର୍, ଏଇ କଲର୍ଟା ବହୁତ ଲୋକଙ୍କର ପ୍ରିଫରେବୁଲ୍। ଆଉ ଗାଡ଼ି ବି ପାୱାର ୱିଣ୍ଡୋ ପାଇବେ, ପାୱାର ଷ୍ଟିୟରିଂ ପାଇବେ, ମ୍ୟୁଜିକ୍ ସିଷ୍ଟମ୍ ପାଇବେ, ଫୁଲି ଲୋଡେଡ଼ ଭର୍ସନ୍ ୱିଥ୍ ଆପଣ ବିଲୋ 2 ଲାକ୍ସ।
ଅଲ୍ଟୋ K10 ପାଖରେ ଅଛି ଆମ ରେନଲ୍ଟ କ୍ୱିଡ୍, ରେଡ୍ ଆଉ ବ୍ଲାକ୍ କଲର୍ର ଡୁଆଲ ଟୋନ୍ କରାହେଇଛି ନା ଭାଇ ଥିଲା?
ଆଫ୍ଟର କରାହେଇଛି, ଏଇଟା ଡୁଆଲ ଟୋନ୍ କରାହେଇଛି। ଆଉ ବ୍ଲାକ୍ ରେଡ଼୍ ହେଉଛି ସମସ୍ତଙ୍କର ଗୋଟେ ପସନ୍ଦ। ଆଉ ରେଡ଼୍ ଆଉ ବ୍ଲାକ୍ ଆଉ ଡୁଆଲ କମ୍ବିନେସନ୍ ରହିବ। ଆର ପ୍ରାଇସିଂ ରଖାହେଇଛି 2,80,000 ୱିଥ୍ ନେଗୋସିଏସନ୍, 2016ର ଗାଡ଼ି।
2,80,000 କହିବ, RXT ନା କ'ଣ?
ନା, ଏଇଟା RXL ଅଛି ଆଉ ମିଡ଼ିୟମ୍ ଭେରିଏଣ୍ଟ, କିନ୍ତୁ ଆ ଦେହରେ ପାୱାର ୱିଣ୍ଡୋ, ଆପଣ ଟଚସ୍କ୍ରିନ୍, ମ୍ୟୁଜିକ୍ ସିଷ୍ଟମ୍ ସବୁ ଫୁଲି ଲୋଡେଡ଼ ପାଇବେ। ଆଉ ପ୍ରାଇସିଂ ବି ବଢ଼ିଆ ରଖାହେଇଛି, 2 ଲକ୍ଷ 80 ୱିଥ୍ ନେଗୋସିଏସନ୍, ବାର୍ଗେନିଂ। ଆଉ ନୋ ଡାଉଟ୍ ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ଗାଡ଼ି କେତେ ଚାଲିଛି ଭାଇ?
ଗାଡ଼ି ଚାଲିଛି 40,000 ଚାଲିଛି ମାତ୍ର।
40,000?
ଆଜ୍ଞା।
ଗାଡ଼ି 40,000 ଚାଲିଛି। ଏଇଟା ରିଫାଇନାନ୍ସ କରିବା ଡିପି କେତେ ହବ?
ଆରାମସେ ଯେହେତୁ 16 ଭର୍ସନ୍ ଅଛି, ୟାପରେ ଆରାମସେ 2 ଲକ୍ଷ ପ୍ଲସ୍ ଲୋନ୍ ହେଇଯିବ। ମାତ୍ର 60-70 thousand down payment ଦେଇ ଆପଣ ଗାଡ଼ି ନେଇପାରିବେ।
60-70 ହଜାର ଟଙ୍କା ଡିପି ଦେଇକି ଆରାମସେ ଗାଡ଼ି ନେଇକି ଯାଇପାରିବେ। ଥିଲା RXL model. ତେବେ ଜଳେଶ୍ୱର ପ୍ରିମିୟମ ସୋରୁମ୍ ଭିତରେ ଆଉ ସବୁ ବଢ଼ିଆ ବଢ଼ିଆ ଗାଡ଼ି ଅଛି। ଫାଷ୍ଟ ଗାଡ଼ି ଅଛି ଆମର ଭିଟାରା ବ୍ରିଜା ନେକ୍ସାର, ମାରୁତି ସୁଜୁକିର, ଆଉ ଗ୍ରେ କଲର୍ ଅଛି। ଏଇଟା ଭାଇ କେଉଁ ମଡ଼େଲ୍ ଅଛି?
ଏଇଟା ଅଛି 2018ର, 18 ଏଣ୍ଡିଂର VDI version. ଆ ପ୍ରାଇସିଂ ରଖାହେଇଛି 7,50,000 ୱିଥ୍ ନେଗୋସିଏସନ୍।
7,50,000 ଟଙ୍କାରେ ନେଗୋସିଏସନ୍। ଆଉ ରିଫାଇନାନ୍ସ କରିବା ଯଦି?
ରିଫାଇନାନ୍ସ ଏ ଗାଡ଼ି 6 ଏବଭ୍ ହେଇଯିବ ଆରାମସେ, ଯେହେତୁ 18 ଏଣ୍ଡିଂରେ ଅଛି, 3 ଇୟର୍ସ ମାତ୍ର ଗାଡ଼ି ଅଛି। ଆଉ ପ୍ରାଇସିଂ ଯାହା ବି ରହିଛି, ପୁଣି ନେଗୋସିଏସନ୍ ରହିବ। ଆଉ ଆର ରନିଂ ରହିଛି ସେଇ 40-50 ଭିତରେ ରନିଂ ହେଇଛି।
ଫାଷ୍ଟ ଓନର୍?
ଫାଷ୍ଟ ଓନର୍ ଗାଡ଼ି।
17ର?
17।
ଗାଡ଼ିଟି 17ର ଅଛି। ଆଉ ଗାଡ଼ି ଭାଇ ଭିଡ଼ିଆଇରେ ମାଇଲେଜ୍ କେମିତି ଆସେ?
ମାଇଲେଜ୍ ନୋ ଡାଉଟ୍ 20। ଯେହେତୁ ଆପଣଙ୍କର ଏଇଟା VDI engine, ଯେଉଁଟା ସକ୍ସେସଫୁଲ୍ ଇଞ୍ଜିନ୍ ରହୁଛି, ଆର ମାଇଲେଜ୍ 20ରୁ ଏବଭ୍ ରହିବ ଆପଣଙ୍କର। ଆର ଗୋଟେ ପ୍ଲସ୍ ପଏଣ୍ଟ ହେଲା ମାଇଲେଜ୍ ସହିତ ଆପଣଙ୍କର ହାଇଟ୍ ଆଉ କମ୍ପାକ୍ଟ SUV ପାଇପାରିବେ।
ଆଉ ବ୍ରିଜାର ଆମର ଭାଇ ସର୍ଭିସିଂ କଷ୍ଟ କେତେ ଟଙ୍କା
ନା, ବହୁତ କମ୍। ଆପଣ ଲୋ ପୁରା, ମାନେ ମାତ୍ର 1000-1500 ଟଙ୍କା ଖର୍ଚ୍ଚ କଲା ସର୍ଭିସିଂ ମାତ୍ର। ଆପଣ ଯେ ଗୋଟେ ଅନବିଲିଭେବୁଲ୍ ସର୍ଭିସିଂ ଚାର୍ଜେସ୍। ଆପଣ ଗୋଟେ ଏଇଟା ଗୋଟେ ଗାଡ଼ି ଦେଖାଯାଉଛି, କିନ୍ତୁ ସର୍ଭିସ୍ କଲେ ମାତ୍ର 1000-1500 ଟଙ୍କାରେ ଆପଣ ସର୍ଭିସ୍ ପାଇପାରିବେ।
ଭାଇ, ୟାର ଇନ୍ସୁରାନ୍ସ ଅଛି ନା ସରିଯାଇଛି?
ଆଜ୍ଞା, ଇନ୍ସୁରାନ୍ସ ସବୁ ଅପଡେଟ୍ ଅଛି।
ସବୁ ପେପର, ବାରମ୍ବାର କହୁଛି, ଅପଡେଟ୍ ସବୁ ଦେଖନ୍ତୁ, ପେପର କାମ ଦେଖନ୍ତୁ, ସବୁ ଜିନିଷ।
ପେପର ଆପଣଙ୍କର ଏମ୍ପରିବନରେ ମାରିଦେଲେ କୋଉ ଯାଏଁ ଭ୍ୟାଲିଡିଟି ଗାଡ଼ି ନମ୍ବର ବାହାରିଯିବ, ନୋ ଡାଉଟ୍। କାହାକୁ ବି ଆଜିକା ଡେଟ୍ରେ ଗାଡ଼ି ବି ଯିଏ ଲେଖୁଛନ୍ତି, ସେ ଏମ୍ପରିବନରେ ମାରିକି ଦେଖି ଦେଉଛନ୍ତି କୋଉ ମସିହାରେ କ'ଣ ଅଛି।
ଆଉ ଭାଇ, ଆମର ଜଳେଶ୍ୱର ପ୍ରିମିୟମରେ ଆଉ ଯଦି ଆସିବ, କହିବ ଭାଇ ଆମର ଗୋଟେ ବଜେଟ୍ କମ୍ ଅଛି ଆଉ ଆମ ପାଖରେ 2ରୁ 3 ଲକ୍ଷ ଟଙ୍କା ଗୋଟେ ଗାଡ଼ି ନେଉ, ମିନିମମ୍ କେତେ ଡିପିରେ ଗୋଟେ ଗାଡ଼ି କରେଇ ପାରିବେ?
ମିନିମମ୍ ଆପଣଙ୍କର 60-70 thousand down payment ଦେବି, ଆପଣଙ୍କର 3 ଲକ୍ଷ ଭିତରେ ଗାଡ଼ି ନେଇପାରିବେ।
60-70 ହଜାର ଟଙ୍କା?
ଆଜ୍ଞା।
ସେ ତ କେତେବେଳେ ଆପଣଙ୍କ ପ୍ରୋଫାଇଲଟା ଭଲ ତେବେ ଏଠି ଆଉ ଗୋଟେ ଆମର ସୁଇଫ୍ଟ ଗାଡ଼ି ଅଛି।
ପ୍ରୋଫାଇଲ୍ ଉପରେ ଆଜ୍ଞା, ନିଶ୍ଚୟ ଡିପେଣ୍ଡ।
ଭାଇ, ଏଥିରେ ପାଞ୍ଚ ଜଣ ବସିପାରିବେ ଆରାମସେ?
ଆରାମସେ, ଗୋଟେ 5 ସିଟର। ଆଉ ଏଇଟା ହେଉଛି ସୁଇଫ୍ଟର ନ୍ୟୁ ଜେନେରେସନ୍। ଆଉ ସବୁଠୁ ପ୍ଲସ୍ ପଏଣ୍ଟ ହେଲା, ଆପଣ ଯେଉଁମାନେ ପର୍ଟିକୁଲାର ମାନେ ଅଟୋମେଟିକ୍ ଗାଡ଼ିକି ଖୋଜୁଛନ୍ତି, ପୁଣି ମାରୁତି ବ୍ରାଣ୍ଡର, ଆଉ ସବୁଠୁ ପ୍ଲସ୍ ପଏଣ୍ଟ ଅଟୋମେଟିକ୍ ଅଛି। ଆଉ ଅଟୋମେଟିକ୍ ଯେଉଁଟା ଇଜି ଡ୍ରାଇଭ୍, ଯେଉଁମାନେ ପ୍ରାୟ ଲୋକ ଅଟୋମେଟିକ୍ ଗାଡ଼ି ପ୍ରିଫରେବୁଲ୍ କରିଥାନ୍ତି। ଆଉ ଅଟୋମେଟିକ୍ ଗାଡ଼ି ସହଜେ ମିଳେ ନାହିଁ ସେକେଣ୍ଡ ହ୍ୟାଣ୍ଡରେ, କାହିଁକିନା ଏସବୁ ଗାଡ଼ି ପ୍ରାୟ ରେୟାର ସେଲିଂ ହେଇଥାନ୍ତି ନ୍ୟୁରେ, ଆଉ ଓଲ୍ଡରେ ବି ବହୁତ ରେୟାର ଆସେ। ଆଉ ପର୍ଟିକୁଲାରଲି ଆର ପ୍ରାଇସିଂ ରଖାହେଇଛି 5 ଲକ୍ଷ 80 ୱିଥ୍ ନେଗୋସିଏସନ୍। ଆଉ 2018 ଏଣ୍ଡିଂର ଗାଡ଼ି ଅଛି। ଗାଡ଼ି ବି ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ଆଉ କହିବେ କ'ଣ, ଭିଡ଼ିଆଇ ନା କ'ଣ ଅଛି?
ଏହାର VXI ଅଛି।
ପେଟ୍ରୋଲ ଭର୍ସନରେ ଗାଡ଼ି ଅଛି। ଗାଡ଼ି କେତେ ଚାଲିଥିବ ଭାଇ, 18 ଗାଡ଼ି?
30,000 ପ୍ଲସ୍ ଅଛି।
30,000?
ଆଜ୍ଞା।
30,000 ଚାଲିଛି। 5 ଲକ୍ଷ କେତେ ଟଙ୍କା କହିଲେ?
5,80,000 ୱିଥ୍ ନେଗୋସିଏସନ୍।
5,80,000 ଟଙ୍କାରେ ରିଫାଇନାନ୍ସ କରିବା ଯଦି?
4 ଲକ୍ଷରୁ 4.5 ଲକ୍ଷ ଲୋନ୍ ନେଇପାରିବେ ଆରାମସେ।
ଯଦି କହିବ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଡିପି ଦେଲେ ହେଇଯିବ?
ହଁ, ଆରାମସେ।
1.5 ଲକ୍ଷ ଟଙ୍କା ଡିପି ଦେଲେ ବି ଆରାମସେ।
ଲକ୍ଷ ଡାଉନ୍ ପେମେଣ୍ଟ ଦେଲେ ବି ଆପଣ ଗୋଟେ ସୁଇଫ୍ଟ ଗାଡ଼ି ନେଇପାରିବେ।
ଆଉ ଏଇଟା ଭାଇ କେତେ, 5 ବର୍ଷ ଯାଇ ରିଫାଇନାନ୍ସ ହେଇପାରିବ?
ହଁ, 5 ଇୟର୍ସ ଆରାମସେ ହେଇପାରିବ, ଇଜିଲି।
18 ଗାଡ଼ି ଯେହେତୁ, ଆପଣ ଯଦି କହିବେ ଟାୟାର କଥା, ଟାୟାର ତ
ଟାୟାର ସବୁ ବଢ଼ିଆ ଅଛି। କିଛି ଜିରୋ, ବର୍ତ୍ତମାନ ଡେଟ୍ରେ ଜିରୋ ମେଣ୍ଟେନାନ୍ସରେ ଅଛି। ଯିଏ ନେବ ଆରାମସେ 3 ବର୍ଷ 4 ବର୍ଷ ବେଫିକର ଚଲେଇବ। ଆଉ ଗୋଟେ ଜିନିଷ ରହିଲା ଆପଣଙ୍କର, ଯେଉଁମାନେ ବି ଚାହୁଁଛନ୍ତି ତାଙ୍କର ଗାଡ଼ି କେବଳ ଇଣ୍ଡିଭିଜୁଆଲ୍ ସେଲ୍ କରିବା ପାଇଁ ଯାଏ, ଆଉ ସେମାନେ ଆମ ପାଖରେ ଆଣିକି ଦେଇକି ତାଙ୍କର ପେମେଣ୍ଟ ଯେଉଁ ଟାଇପ୍ର ଚାହିଁବେ ନେଇପାରିବେ। ଯେଉଁମାନେ ଭାବୁଛନ୍ତି ଖାଲି ଗାଡ଼ି ସେଲ୍ ହେଉଛି, ସେମିତି ବି ନୁହେଁ। ଆପଣ ଯେଉଁମାନେ ଚାହୁଁଛନ୍ତି ଆମକୁ ବିକିବା ପାଇଁ ବି, ଆପଣଙ୍କର କିଛି ପୁରୁଣା ଗାଡ଼ି ଅଛି, ନିଶ୍ଚୟ ଆପଣ ଆଣିକି ଫିଜିକାଲି ଦେଖାନ୍ତୁ। ନହେଲେ ଆପଣଙ୍କର ହ୍ୱାଟ୍ସଆପ୍ରେ ପଠାଇଲା ପରେ ବି ଆମେ ଗୋଟେ ଆପ୍ରୋକ୍ସ ପ୍ରାଇସ୍ ଦେଲେ, ଯଦି ଆପଣ ମ୍ୟାଚ୍ କଲା, ଆସି ଦେଖିଲା ପରେ ଆମେ ଡିସିସନ୍ ନେଇପାରିବୁ। ଆଉ ଏକ୍ସଚେଞ୍ଜ ଆକ୍ସେପ୍ଟେଡ଼।
ଯେଉଁମାନେ ଚାହୁଁଛନ୍ତି ପର୍ଟିକୁଲାର କିଛି ଗାଡ଼ି ନ ନେଇ ଖାଲି ଗାଡ଼ି ଦେବା ପାଇଁ, 100% ଆମେ ଗାଡ଼ି ସେଇଟା ଆକ୍ସେପ୍ଟ କରିବୁ। ଆଉ ପ୍ରାୟ ସେ ଲୋକ ପ୍ରାୟ ଚାହୁଁଥାନ୍ତି, ଗୋଟେ ଗୋଟେ ଲୋକ ଅଛନ୍ତି, ସେ କେବଳ ଗାଡ଼ି ବିକିବେ, କିଣିବେନି। ସେମାନେ ସେ ଜାଗାରେ ଆମେ ନିଶ୍ଚୟ ଆମେ ରଖୁଛୁ। ଆଉ ଗୋଟେ ଜିନିଷ ହେଲା ଯେ ଆପଣ ଯେହେତୁ ଡାଇରେକ୍ଟ କଣ୍ଟାକ୍ଟ କରିବେ, ଏଥିରେ ଆପଣଙ୍କୁ ମିଡ଼ିଲରେ କେହି କିଛି ଆପଣ ପଇସା ବି କୁଆଡ଼େ ଯିବାର ନାହିଁ। ଡାଇରେକ୍ଟ ଆମକୁ ଦେବେ, ଆପଣ ନିଶ୍ଚୟ ଆମେ ବେଷ୍ଟ ପ୍ରାଇସ୍ କରାଇବୁ, ସେଇଟା ଆପଣ ନେଇ ଦେଇପାରିବେ।
ଆଉ ଏଇ ଗାଡ଼ିର ପ୍ରାଇସିଂ ଅଛି 5,80,000।
ଆଜ୍ଞା।
5,80,000, ରିଫାଇନାନ୍ସ ନେଗୋସିଏସନ୍ ହେଇଯିବ। ଅଟୋମେଟିକ୍ରେ ଆପଣଙ୍କୁ ସୁଇଫ୍ଟ VXI ଗାଡ଼ି ମିଳିଯାଉଛି। ଏପଟ ସାଇଡ଼୍ରେ ଅଛି ଆମର Swift Dzire.
Swift Dzire 2019 model, ଯେଉଁଟା 19 ବର୍ଷ ଅଛି, 19 ମସିହାର, ଆଉ ପେଟ୍ରୋଲ ଭେରିଏଣ୍ଟ। ଆଉ ଆର ପ୍ରାଇସିଂ ରଖାହେଇଛି 6,80,000 ୱିଥ୍ ନେଗୋସିଏସନ୍।
VDI?
VXI।
VXI।
ଆଜ୍ଞା।
ପେଟ୍ରୋଲ ଅଛି, 6,80,000 ଟଙ୍କା ପ୍ରାଇସିଂ ଅଛି, 19ର।
19ର, ଆଜ୍ଞା।
ଆଉ ଓନର ତ ଫାଷ୍ଟ ଓନର?
ଏଇଟା ଆଜ୍ଞା ଫାଷ୍ଟ ଓନର ଅଛି।
କେତେ ଗାଡ଼ି କେତେ ଚାଲିଛି ଭାଇ?
ଗାଡ଼ି ଚାଲିଛି ସେଇ 38-40 ଭିତରେ ଚାଲିଛି।
ଆପଣ ଯଦି ପେଟ୍ରୋଲରେ ଖୋଜୁଛନ୍ତି ଭିଡିଆଇର ନୂଆ ମଡ଼େଲ, ଆସିକି ଜଳେଶ୍ୱର ପ୍ରିମିୟମ ଚେକ୍ ଆଉଟ୍ କରିପାରିବେ।
ନ୍ୟୁ ଭର୍ସନ।
ଭାଇ ଯେମିତି କହିଛନ୍ତି, 15 ଦିନ ଟାଇମ୍ ଲାଗିବ ଆରସି ଟ୍ରାନ୍ସପୋର୍ଟଟା। ଆ ଦେହରେ କହିବେ ଇନ୍ସୁରାନ୍ସ କଥା?
ଆର ସବୁ ଅପଡ଼େଟ୍ ଅଛି। ଯେଉଁ ଗାଡ଼ିର ନାହିଁ, ଆମେ ସେଇଟା ତ ଆମ ଅନ୍ ଟେବୁଲରେ ହିଁ କଥା ହେବା। ଆଉ ଗାଡ଼ି ବି ଦେଖି ନିଅନ୍ତୁ, ହ୍ୱାଇଟ୍ କଲର୍ ଅଛି। ଆଉ ପ୍ରାଇସିଂ ତ ଆପଣ ଜାଣିପାରିଲେ, ଆଉ ସେଇ ହିସାବରେ ନେଗୋସିଏସନ୍ ରହିବ।
ଆଉ ତେବେ ମୁଁ ବର୍ତ୍ତମାନ ଥିଲି ଜଳେଶ୍ୱର ପ୍ରିମିୟମରେ, ମୋ ସାଙ୍ଗରେ ଥିଲେ ଉମାକାନ୍ତ ଭାଇ। ତାଙ୍କ ସୋରୁମରେ ଗାଡ଼ି ଦେଖୁଥିଲେ, ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି। ସୁଇଫ୍ଟର ଅଟୋମେଟିକ୍ ଭର୍ସନ୍ ଗୋଟେ ଦେଖିଲେ 2018ର। ଜଳେଶ୍ୱର ପ୍ରିମିୟମ ଯଦି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେବାକୁ ଚାହୁଁଛନ୍ତି, ଆପଣଙ୍କୁ ସ୍କ୍ରିନ୍ରେ ଆଭେଲେବୁଲ୍ କରାଇଦେବି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଆମ ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ଉମାକାନ୍ତ ଭାଇ ଆଉ ମୁଁ ରହିଲୁ, ନମସ୍କାର।